ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ଭର୍ଚୁଆଲ ବୈଠକ ଆରମ୍ଭ ହୋଇସାରିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚାରି ନିଯୋଗ ଏବଂ ପାଞ୍ଚ ମହାନାୟକଙ୍କ ସହିତ ଆଲୋଚନା କରୁଛନ୍ତି। ମହାଜନ, ଗରାବଡୁ, ପୁଷ୍ପାଳକ, ବିମାନବଡୁ ନିଯୋଗ ସହିତ ଛତିଶା ନିଯୋଗ ମହାନାୟକ ପତି ମହାପାତ୍ର, ଭିତରଚ୍ଛ ମହାପାତ୍ର ପ୍ରମୁଖ ଭର୍ଚୁଆଲ ବୈଠକରେ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ଖୋଲିବ କି ନାହିଁ, ବର୍ତ୍ତମାନ ସମୟରେ ଭର୍ଚୁଆଲ ବୈଠକ କରାଯାଉଛି। ବିଭିନ୍ନ ପ୍ରକାର ରାୟ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ଗ୍ରହଣ କରାଯାଉଛି ଏହି ଭର୍ଚୁଆଲ ବୈଠକରେ। ଦେଖିପାରୁଛନ୍ତି, ଭର୍ଚୁଆଲ ବୈଠକ ଜାରି ରହିଛି ଏବଂ ବିଭିନ୍ନ ପ୍ରକାର ମତ ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ଖୋଲିବ କି ଖୋଲିବ ନାହିଁ, ଯଦି ଖୋଲୁଛି ତାହେଲେ କ'ଣ ସବୁ ଗାଇଡଲାଇନ୍ ମାନିବା ପାଇଁ ପଡ଼ିବ, ଯଦି ନ ଖୋଲୁଛି ତାହେଲେ କେବେ ଖୋଲିବ, କାର୍ତ୍ତିକ ମାସ ପରେ ଖୋଲିବ କି, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ବୈଠକ ଜାରି ରହିଛି। ଚାରି ନିଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସକଙ୍କ ମଧ୍ୟରେ ଭର୍ଚୁଆଲ ମାଧ୍ୟମରେ ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି। ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ଭର୍ଚୁଆଲ ବୈଠକ ଆରମ୍ଭ ହୋଇସାରିଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ଭର୍ଚୁଆଲ ବୈଠକ ବର୍ତ୍ତମାନ ସମୟରେ ଜାରି ରହୁଛି। ତେବେ ବଡ଼ କଥା ହେଉଛି କି ଯଦି ଖୋଲୁଛି ତାହେଲେ କ'ଣ ସବୁ ଗାଇଡଲାଇନ ରହିବ, ଯଦି ନ ଖୋଲୁଛି ତାହେଲେ କେବେ ଖୋଲିବ, ଏସବୁ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। କ'ଣ ରହୁଛି ବିସ୍ତୃତ ସୂଚନା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗକୁ ନେଇକି ଯାହା ଆଜି ଦ୍ୱିତୀୟ ଦିନରେ ଭର୍ଚୁଆଲ ବୈଠକ କରାଯାଇଛି, ଯାହାକି ଚାରୋଟି ନିଯୋଗକୁ ନେଇକି ଏହି ଭର୍ଚୁଆଲ ବୈଠକ କରାଯାଇଥିଲା। ବିଶେଷ ଭାବେ ସେବାୟତ ଏବଂ ଚାରୋଟି ନିଯୋଗର ମହାଜନ ନିଯୋଗର ସେବାୟତମାନେ ଥିଲେ ଏବଂ ତାହା ସହିତ ମୁଖ୍ୟ ପ୍ରଶାସକ ମଧ୍ୟ ଏ ବୈଠକରେ ଉପସ୍ଥିତ ଥିଲେ। ଭର୍ଚୁଆଲ ବୈଠକ ଥିଲା ଏବଂ ବୈଠକରେ ବିଭିନ୍ନ ମତ ଆସିଥିଲା, ଯାହାକି କାର୍ତ୍ତିକ ମାସ ନାଗାର୍ଜୁନ ବେଶ ପରେ ଶ୍ରୀମନ୍ଦିର ଖୋଲାଯାଉ କି କହିବା କଥା ଏବଂ କିଛି ସେବାୟତ କହିବା କଥା ଯେହେତୁ ଏବେ ମଧ୍ୟ ମନ୍ଦିର ଖୋଲାଯାଉ, ପେଟ ଜୀବନ ଜୀବିକା କଥା ଆସୁଛି। ମୋ ସହିତ ସେବାୟତ ଯୋଡ଼ିଛି, ଆମେ ସିଧାସଳଖ ଆଲୋଚନା କରିବା। ଆଜି ଆପଣଙ୍କର ଭର୍ଚୁଆଲ ବୈଠକ ହେଇଥିଲା, ବୈଠକରେ କ'ଣ କ'ଣ ଆଲୋଚନା କରାଗଲା ଏବଂ ଆପଣ କ'ଣ ମତ ଦେଲେ?
ମୋର ମତ ହେଇକି ଯେ ଜଗନ୍ନାଥ ମନ୍ଦିର ଯଦି କୋଭିଡ଼-19ରେ ଖୋଲାଯାଏ, ମୋର ମତ ବନ୍ଦ କରାଯାଉ, କାହିଁକିନା ବହୁତ ସେବାୟତ ଆକ୍ରାନ୍ତ ହେଇଛନ୍ତି, ହେଇଯିବେ, ଆହୁରି ହେଇଯିବେ। ତେଣୁକରି କାର୍ତ୍ତିକ ପୂର୍ଣ୍ଣିମା ପରେ ଏହାର ଫାଇନାଲ୍ ଡିସିସନ୍ ପୁଣି ଆଉ ଥରେ ଏଇଭଳି ଭାବରେ ଗୋଟେ କନଫରେନ୍ସ ମିଟିଂ ହେଇ ପୁଣି ଆଉ ଥରେ ତା'ର ନିଷ୍ପତ୍ତି ନିଆଯାଉ ମନ୍ଦିର ଖୋଲିବା ପାଇଁ। ମନ୍ଦିର ଯଦି ଖୋଲିବ, ବହୁତ ସେବାୟତ ଆକ୍ରାନ୍ତ ହେଇଛନ୍ତି, ହେବେ ଏବଂ ମୃତ୍ୟୁବରଣ କରିଯିବେ। ତେଣୁକରି ନ ଖୋଲିବା ପାଇଁ ମୋର ପର୍ସନାଲ୍ ମତ ଏଇଟା ମୋ।
ଆଉ ଜଣେ ମଧ୍ୟ ସେବାୟତ ମୋ ସହିତ ଯୋଡ଼ିଛି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ନିଯୋଗର ମଧ୍ୟ ସମ୍ପାଦକ ସଭାପତି ଅଛନ୍ତି, ଆପଣଙ୍କର ମତ କ'ଣ ରହିଲା ଆଜିର ଭର୍ଚୁଆଲ ବୈଠକରେ ଏବଂ ଯେହେତୁ ମୁଖ୍ୟ ପ୍ରଶାସକ ମଧ୍ୟ ଏ ବୈଠକରେ ଉପସ୍ଥିତ ଥିଲେ?
ନିଶ୍ଚିତ ରୂପେ ଆମେ ଅଭିନନ୍ଦନ ଜଣାଉଛୁ ମୁଖ୍ୟ ପ୍ରଶାସକଙ୍କୁ। ଦୀର୍ଘ 2 ଦିନ ଧରି ସେ ବିଭିନ୍ନ ସମ୍ପ୍ରଦାୟ ନିଯୋଗମାନଙ୍କ ସାଙ୍ଗରେ କଥାବାର୍ତ୍ତା ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରୁଛନ୍ତି। ଏଇଟା ଗୋଟେ ସେନ୍ସିଟିଭ୍ ଜିନିଷ। ମହାପ୍ରଭୁଙ୍କର ଦୁର୍ଲଭ ରଥଯାତ୍ରା ତ ଭିଡ଼ିଓ ବା ଟିଭିରେ ଲୋକମାନେ ଦେଖିଲେ, ଦର୍ଶନାର୍ଥୀମାନେ ଦେଖିଲେ। ଆଗକୁ ମଧ୍ୟ ଗୋଟେ ବେଶ ରହିଛି, ଯେଉଁଟାକି ନାଗାର୍ଜୁନ ବେଶ। ଏଇଟା ଗୋଟେ ସେନ୍ସିଟିଭ୍ ଟାଇମ୍ରେ ହେଉଛି, ଯେଉଁଟାକି କାର୍ତ୍ତିକ ମାସ, ଯେଉଁ ସମୟରେ ଥଣ୍ଡାର ପ୍ରକୋପ ବହୁତ। ସମସ୍ୟା ତ ଲାଗି ରହିଛି ଦୀର୍ଘ 7-8 ମାସ ଧରି। କରୋନା ଯେଉଁଟାକି ଆମ ସମାଜ, ସେବାୟତ ସମାଜରେ ଏହାର ଭୟଙ୍କର ରୂପ ଦେଖେଇଛି ଲାଷ୍ଟ ଜୁଲାଇ ଅଗଷ୍ଟରେ ଏବଂ ପାଖାପାଖି 60-70% ଲୋକ ଆକ୍ରାନ୍ତ ହୋଇଛନ୍ତି, ପରିବାର ଆକ୍ରାନ୍ତ ହୋଇଛନ୍ତି। କିଛି ସେବାୟତ ଚାଲିଗଲେଣି, କିଛି ସେବାୟତ ଆଇସିୟୁରେ ଅଛନ୍ତି। ସେବାୟତମାନେ ସୁରକ୍ଷିତ ରହିଲେ ଜଗନ୍ନାଥଙ୍କର ରୀତିକାନ୍ତିରେ କିଛି ଏଫେକ୍ଟ ହେବନି, ଯେଉଁଟାକି ବାରମ୍ବାର ଆମେ ଦେଖୁଛେ ମିଡ଼ିଆ ବା ପେପର ମାଧ୍ୟମରେ ଯେ ଯଦି ପାଳିଆ ସେବାୟତ ଆଫେକ୍ଟେଡ଼ ହେଇଯିବେ, ଏଇଠି ସେବା କରିବା ଅସୁବିଧା ହେଇଯିବ। ତେଣୁ ଆଗକୁ ନାଗାର୍ଜୁନ ବେଶ ପର୍ଯ୍ୟନ୍ତ ଆମମାନଙ୍କର ମତ ଯେ ବର୍ତ୍ତମାନ ମନ୍ଦିର, ଶ୍ରୀମନ୍ଦିର ଦର୍ଶନାର୍ଥୀମାନଙ୍କ ପାଇଁ ଖୋଲା ନଯାଉ। ସମସ୍ତେ ଘରେ ପ୍ରଭୁଙ୍କୁ ଆରାଧନା କରନ୍ତୁ, ତାଙ୍କର କେମିତି ଏଇ ସୁନ୍ଦର ବେଶ ସରିଯାଉ, ତାପରେ ଜଗନ୍ନାଥ ମନ୍ଦିରର ପୁନର୍ବିଚାର କରାଯାଉ କେମିତି ଖୋଲାଯିବ, ତାର ଗାଇଡ଼ଲାଇନ୍ ନେଇ।
ସୌମ୍ୟ, ଯାହା ଶୁଣୁଥିଲେ ଆପଣ ଯେ ନାଗାର୍ଜୁନ ବେଶ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହୁ ଏବଂ ତାପରେ ପରବର୍ତ୍ତୀ ସମୟରେ ପୁଣି ବୈଠକ କରାଯାଇ କେବେ ଖୋଲାଯିବ ତାର ନିଷ୍ପତ୍ତି ନିଆଯାଉ। ଏବଂ ଆଜିର ଯେଉଁ ବୈଠକ ଥିଲେ, ଆମେ କହିପାରିବା ଯେହେତୁ ମୁଖ୍ୟ ପ୍ରଶାସକ ସହିତ ଚାରିଟି ନିଯୋଗ ଥିଲେ ଏବଂ ମହାଜନ, ଗରାବଡ଼ୁ, ପୁଷ୍ପାଳକ, ଏଥିସହିତ ବିମାନବଡ଼ୁ ନିଯୋଗର ସେବାୟତମାନେ ଉପସ୍ଥିତ ଥିଲେ ଆଜିର ଏହି ଭର୍ଚୁଆଲ ବୈଠକରେ ଥିଲେ ଏବଂ ଏଥିସହିତ ଯେଉଁ ପାଞ୍ଚ ମହାନାୟକ ଥିଲେ ଏବଂ ଯାହାକି
ନିହାତି ରୂପେ ଭର୍ଚୁଆଲ ବୈଠକ ଏକ ପ୍ରକାର ଆରମ୍ଭ ହୋଇସାରିଛି ଏବଂ ଅନେକ ପ୍ରକାର ମତ ୟାର ଭିତରେ ସାମ୍ନାକୁ ଆସୁଛି। ଅନେକ ଚାହୁଁଛନ୍ତି ମନ୍ଦିର ଖୋଲାଯାଉ, ଅନେକ ବିରୋଧ କରୁଛନ୍ତି ଏବଂ ଯେହେତୁ ଆଗକୁ କାର୍ତ୍ତିକ ମାସ ରହୁଛି, ନାଗାର୍ଜୁନ ବେଶ ରହୁଛି, ତେବେ ଭକ୍ତଙ୍କର ସଂଖ୍ୟା ଢେର ମାତ୍ରାରେ ବଢ଼ିବ, ଏହାକୁ ସମ୍ଭାଳିବା ମୁସ୍କିଲ ହୋଇଯିବ। ତେଣୁ ମନ୍ଦିର ନ ଖୋଲିବା ପାଇଁ ମଧ୍ୟ ଅନେକ ମତ ରଖୁଛନ୍ତି। ୟାର ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ଗ୍ରହଣ କରାଯାଉଛି ତାପରେ ରହୁଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।